ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ଆପଣମାନେ କେମିତି ଅଛନ୍ତି ନିହାତି କେବେ। ମୁଁ ଜାଣିଛି ମୋ ଭିଡ଼ିଓ ଟିକେ ଲେଟ୍ରେ ଯିବ, କାହିଁକି ନା ମୋ ଏକ୍ଜାମ୍ ବି ଚାଲିଛି, ମଝିରେ ମଝିରେ ପଡ଼ିଗଲା ପଣା ସଂକ୍ରାନ୍ତି, ସେଥିପାଇଁ କି ମୁଁ ଭିଡ଼ିଓ ଟିକେ ଏଡ଼ିଟ୍ କରିବାରେ ଲେଟ୍ ହେଇଗଲା, ସେଥିପାଇଁ ଲେଟ୍ରେ ପୋଷ୍ଟ କଲି। ଏଠି ପଣା ତିଆରି ହେଉଛି ଭୋଗ ହେବା ପାଇଁକି। ପୂଜା ସରିବ କେମିତି, ଆମେ ଟିକେ ଛତୁଆ ଖାଇବୁ। ବହୁତ ବର୍ଷ ସାରା ମୁଁ ବୋଧେ କେବେ ଛତୁଆ ଖାଏନି। ଯେତେବେଳେ ଏଇ ପଣା ସଂକ୍ରାନ୍ତି ହୁଏ ମୁଁ ଖାଏ ଛତୁଆ। ଖାଇବି ପିଇବି କ'ଣ, ଦେଖିଲା ବେଳକୁ ନନା ଆଇଲି। ସେଠିକୁ ଯିବା ପୂଜା ହେବାକୁ। ଏଇ ଟାଇମ୍ରେ ବୋଉ ବସି ଖାଉଥିଲା, ମୁଁ ନେଇକି ସବୁ ଜିନିଷ ଥୋଇଲି। ଏଇଟାକୁ ଠେକି କୁହନ୍ତି, ବସୁନ୍ଧରା ଠେକି ବି କୁହନ୍ତି, କିଏ କ'ଣ କୁହନ୍ତି, କାହାର କୋଉଠି କ'ଣ କୁହାଯାଏ ଆମେ କ'ଣ ସେଇଟା ଜାଣିଛେ? ଆମର ଆଡ଼େ ଠେକି କୁହନ୍ତି। ମୁଁ ବାସ୍ ଠେକି ବସିଲା ବୋଲିକି କୁହେ। ନନା ଆସି ଯେମିତି ପୂଜା ବିଧି ହେବା କଥା ସେମିତି ପୂଜା କରନ୍ତି। ଏ ପୂଜାଟା କାହିଁ ହୁଏ ଆପଣମାନେ ତ ଜାଣିଥିବେ, ମୁଁ ଟିକେ କହିଦେଉଛି। ଯେତେବେଳେ ଖରା ଆମେମାନେ ସହିପାରୁନି, ଗଛ ମାନେ ବି ସହିପାରନ୍ତିନି, ସେଥିପାଇଁ ତାଙ୍କୁ ଟିକେ ଅଧିକ ପାଣି ଦେବା ପାଇଁ କି ଠେକିଟା ବସେଇ। ମୋର ଯଦି କ'ଣ କିଛି କହିବାରେ ଭୁଲ ହେଇଯାଇଛି, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ପୂଜା ସରିଲା ପରେ ଏମାନଙ୍କ ଭିତରେ କଥାବାର୍ତ୍ତା କ'ଣ ଚାଲିଛି ଜାଣିଛନ୍ତି? ଆମର ଏଠି ପାଟୁଆ ଯାତ୍ରା ହୁଏ। ସେ ଆମର ଏଠି ଏକା ନୁହଁ, ବହୁତ ସବୁଆଡ଼େ ହୁଏ। କାହାର ଝାମୁ ଯାତ୍ରା ହୁଏ, ଆଉ କେତେ କ'ଣ ଯାତ୍ରା ହୁଏ। ଆମର ସେମିତି ପାଟୁଆ ଯାତ୍ରା ହେଉଛି। ସେଠିକି ମୁଁ ନେଇକି ଯିବି କି ନା, ଏମାନଙ୍କର ଡିସ୍କସନ୍ ଚାଲିଛି। ସିଏ ତା ମମିଠୁ ପରମିସନ୍ ଆଣିବ, ଏଇ କଥା ସବୁ ଆମେ ତାଙ୍କ ଭିତରେ ଗପ ଚାଲିଛି। ଆଉ ମୁଁ ସେଇ ଟାଇମ୍ରେ କ୍ୟାମେରାଟା ପକେଇଦେଲି, ଅନେଇଦେଲା ମୋ ଭଉଣୀ, ତାପରେ ତାଙ୍କର କଥା ବନ୍ଦ ହେଇଗଲା। ଫାଇନାଲି ଆମେମାନେ ସମସ୍ତେ ରେଡ଼ି ହେଇଗଲୁ ଯିବା ପାଇଁକି ବୁଲିବାକୁ। ବୁଲିବା କଥା କହିଲେ ସମସ୍ତଙ୍କ ମନ ଖୁସି ହେଇଯାଏ, ଯେତେ ଦୁଃଖ ଥାଉ ନା କାହିଁକି। ଆମମାନଙ୍କ ମନ ବି ସେମିତି ଖୁସି ହେଇଗଲା ବୁଲିବାକୁ ଯିବୁ ଯିବା କଥା ଶୁଣିକି। ଯାଇକି ସେଠି ପହଞ୍ଚିଗଲୁ। ଆଉ ହଁ, ଆପଣମାନଙ୍କ ଏରିଆରେ ଯାତ୍ରା ହେଇଛି କି ନା ହେଇନି, ଝାମୁ ଯାତ୍ରା, ପାଟୁଆ ଯାତ୍ରା, କେଉଁ ସବୁ ଯାତ୍ରା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପହଞ୍ଚିଲା ବେଳେ ଆମକୁ ମିଳିଲା ପଣା, ମାଗଣାରେ ମିଳିଛି, ତାକୁ ଛାଡ଼ିବୁ, ପିଇଦେଲୁ ତିନି ଜଣ ଯାକ। ବୁଲିଲୁ କୋଉଠି କ'ଣ ପଡ଼ିଛି। ଆଜି ଯେହେତୁ ସଂକ୍ରାନ୍ତି ଥିଲା, କିଛି ଖାଇପାରିବୁନି, ସେଥିପାଇଁ ଦୁଇଟା ଆଇସ୍କ୍ରିମ୍ ଖାଇଲୁ। ହେଲେ ଏ ଆଇସ୍କ୍ରିମ୍ ଦୁଇଟା ଆର ଟେଷ୍ଟ ପୁରା ଖରାପ ଥିଲା। ସେଠୁ କିଛି ଚୁଡ଼ି ଆଣିକି ଆସିଲା ପରେ ଇଏ ତା ମମି ପାଇଁ ଆଣିଲା, ମାନେ ମୋ ବଡ଼ ବୋଉଙ୍କ ପାଇଁ। ଆଣି ସାରିଲା ପରେ ଘରକୁ ଆସିଲୁ। ଆଜିର ଭିଡ଼ିଓକୁ ଏଠି ରଖୁଛି, ରହୁଛି ସାଙ୍ଗମାନେ, ନମସ୍କାର। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।